ବ୍ରାହ୍ମଣୀ ମାନେ ଯାଇକି ପହଞ୍ଚିଗଲେ କୃଷ୍ଣଙ୍କ ପାଖରେ। ଆହା, ଯେତେବେଳେ ପହଞ୍ଚିଗଲେ ଆଜ୍ଞା କୃଷ୍ଣଙ୍କ ପାଖରେ, ସବୁ ଖାଦ୍ୟ ତ ନେଇଥିଲେ, ସାଙ୍ଗରେ ତୁଳସୀ ବି ନେଇଥିଲେ। ହଁ, କାହିଁକିନା କୃଷ୍ଣ ତୁଳସୀକୁ ଭଲ ପାଆନ୍ତି। ଏମାନେ ବ୍ରାହ୍ମଣ ପତ୍ନୀ ମାନେ ଜାଣିଛନ୍ତି ଇଏ ସ୍ୱୟଂ ନାରାୟଣ, ଜାଣିଛନ୍ତି ଏମାନେ। କାହିଁକି ଜାଣିଛନ୍ତି? ବ୍ରାହ୍ମଣ ପତ୍ନୀ ମାନେ କିଏ ଆଜ୍ଞା? କାହିଁକି ଜାଣିଛନ୍ତି? କେମିତି ଜାଣିଲେ ଏମାନେ ନାରାୟଣ ବୋଲି କୃଷ୍ଣ? ଆଙ୍କ ପୂର୍ବଜନ୍ମ ଦେଖନ୍ତୁ ଆଜ୍ଞା। ଏ ବ୍ରାହ୍ମଣୀ ମାନେ ସପ୍ତର୍ଷିଙ୍କର ସ୍ତ୍ରୀ। ଏମାନେ ଏ ଯେଉଁ ବ୍ରାହ୍ମଣୀ ମାନେ ଦିନେ ସପ୍ତର୍ଷି ସପ୍ତ ଋଷିଙ୍କର ସ୍ତ୍ରୀମାନଙ୍କୁ ଅଗ୍ନି ଦେବତା ତାଙ୍କ ଅଙ୍ଗକୁ ସ୍ପର୍ଶ କରିଦେଲେ। ଫଳରେ ଅଙ୍ଗିରା ଋଷି କ୍ରୋଧାନ୍ୱିତ ହେଇକି ଅଭିଶାପ ଦେଲେ, କହିଲେ ହେ ଅଗ୍ନିଦେବ, ମାନିଲନି ଗୁରୁ ବ୍ରାହ୍ମଣ, ତମେ ଆମ ପତ୍ନୀମାନଙ୍କର ଅଙ୍ଗକୁ ସ୍ପର୍ଶ କଲ, ମୁଁ ଅଭିଶାପ ଦଉଛି, ତମେ ସର୍ବଭକ୍ଷ୍ୟ ହୁଅ, ମାନେ ଯାହା ପାଇବ ତମେ ଖାଇଯିବ, ସର୍ବଭକ୍ଷ୍ୟ ହୁଅ। ଏବଂ ବ୍ରାହ୍ମଣୀମାନଙ୍କୁ ଅନେକ ଅଭିଶାପ ଦେଲେ, ତମେ ବ୍ରାହ୍ମଣୀମାନେ ମାନବ କୂଳରେ ଜନ୍ମ ହୁଅ। ହାତ ଯୋଡ଼ି ବ୍ରାହ୍ମଣୀମାନେ ଡାକିଥିଲେ ସେଦିନ ସପ୍ତର୍ଷିମାନଙ୍କ ସ୍ତ୍ରୀ, ଆଜ୍ଞା ଅଭିଶାପ ଆପଣ ଦେଇଦେଲେ ଯେ ଆମେ ମାନବ ଯୋନିରେ ଜନ୍ମ ହବୁ, ଯଦି ଜନ୍ମ ହବୁ ପୁଣି ମୋକ୍ଷ ପାଇବୁ କେମିତି, କେମିତି ଏପୁରକୁ ଆସିବୁ? ତ ଅଙ୍ଗିରା ଋଷି କହିଲେ, ଶୁଣ, ତମେ ବ୍ରାହ୍ମଣ କୂଳରେ ଜନ୍ମ ହବ, ବ୍ରାହ୍ମଣୀ ହବ, ଏବଂ ଯେଉଁଦିନ ଭଗବାନ କୃଷ୍ଣଙ୍କ ସହିତ ତମର ସାକ୍ଷାତ ହବ, କୃଷ୍ଣଙ୍କର ସ୍ପର୍ଶ ପାଇବ, ସେଇଦିନ ତମେ ମୋକ୍ଷ ହବ। ତେଣୁ ଏ ବ୍ରାହ୍ମଣୀମାନେ ନିଶ୍ଚିତ ଭାବରେ ଧୀଶକ୍ତି ସମ୍ପନ୍ନା, ଏମାନେ ଜାଣିପାରିଲେ ଇଏ ସ୍ୱୟଂ ପରମ ବ୍ରହ୍ମ। ତେଣୁ ଖାଦ୍ୟ ତ ନେଇଥିଲେ, ତା ସାଙ୍ଗରେ ତୁଳସୀ ଦଳ ମଧ୍ୟ ନେଇଥିଲେ। କଲେ କ'ଣ? କୃଷ୍ଣଙ୍କୁ ବସେଇ ତୁଳସୀ ଦଳ ଖଞ୍ଜିଦେଲେ। ତାପରେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ବ୍ରାହ୍ମଣୀମାନେ ଖୁଆଇ ଦେଲେ, ହୁଳହୁଳି ପକେଇଲେ ସମସ୍ତେ ମିଶି ବ୍ରାହ୍ମଣୀମାନେ। ହୁଳହୁଳି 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 ଯେତେବେଳେ ବଜେଇ ଦେଲେ ବ୍ରାହ୍ମଣୀମାନେ ପକେଇଲେ, ଏ ହୁଳହୁଳି ଶବ୍ଦ ଶୁଭିଲା କାହାକୁ ଆଜ୍ଞା? କାହାକୁ ଶୁଭିଲା? ଖୁଣ୍ଟରେ ଯୋଉ ବ୍ରାହ୍ମଣୀ, ଦୁର୍ବଳା ବ୍ରାହ୍ମଣୀଟି ବନ୍ଧା ହେଇଥିଲା, ଏ ହୁଳହୁଳି ତା କାନରେ ବାଜିଲା। ସେଇଠୁ ଥାଇକି କହିଲା, ଆହା, ଏବେ ତମେ କୃଷ୍ଣଙ୍କୁ ତୁଳସୀରେ ସଜେଇ ଦେଇକି ଖୁଆଇ ଦଉଥିବ, ସେଇଥିପାଇଁ ହୁଳହୁଳି ପକଉଛ ନା? ମୁଁ ତ ଯାଇପାରିଲିନି, କେଡ଼େ ହତ ଭାଗିଟେ, ମୁଁ କିଛି କରିପାରିଲିନି। ହେ ଠାକୁରେ, ମତେ ନେଇଯାଅ ପ୍ରଭୁ, ତମ ପାଖକୁ ନେଇଯାଅ। ଏତିକି କହି କହି ସେ ମୁଣ୍ଡକୁ ସେ ଖୁଣ୍ଟରେ ଢୋକିନି ବାଡ଼େଇ ଦେଲା ଆଜ୍ଞା। ଜୀବ ଛାଡ଼ିଗଲା, ମରିଗଲା ବ୍ରାହ୍ମଣୀଟି। ଏତିକି ବେଳେ ବ୍ରାହ୍ମଣ ମାନଙ୍କର ଚେତା ଫେରିଲା। କହିଲା, ଆରେ ମରିଗଲା ରେ। କଲେ କ'ଣ? ଏତିକି ବେଳେ ଦେଖିଲେ ବ୍ରାହ୍ମଣୀମାନେ ମଧ୍ୟ ପୂଜା ସାରି କୃଷ୍ଣ ବଳରାମ ସମସ୍ତଙ୍କୁ ଖୁଆଇ ପିଆଇ ଫେରୁଛନ୍ତି। ଦେଖିଲେ ବ୍ରାହ୍ମଣମାନେ କହିଲେ, ଆହା, ଆରେ ଏଇ ତ ବ୍ରାହ୍ମଣୀମାନେ ଆଇଲେଣି, କୁଆଡ଼େ ଯାଇଥିଲ? କହିଲେ, ଆମେ ପା ଖୋଇ ପିଇକି ଆସିଲୁ। ବ୍ରାହ୍ମଣମାନେ କହିଲେ, ଆମର ଟିକେ ଭୁଲ ହେଇଗଲା। ବ୍ରାହ୍ମଣୀମାନେ କହିଲେ, କ'ଣ ଭୁଲ ହେଲା? କହିଲା, ନାଇଁ, ଆମେ ଜାଣିପାରିଲୁନି, ସିଏ ସ୍ୱୟଂ ପରମ ବ୍ରହ୍ମ, ଆମେ ଜାଣିପାରିଲୁନି, ଭୁଲ ହେଇଗଲା। ଯେଉଁ ବ୍ରାହ୍ମଣୀଟି ଖୁଣ୍ଟରେ ବନ୍ଧା ହେଇଥିଲା ଜାଣିଛ, ସିଏ ମରିଗଲା। ବ୍ରାହ୍ମଣୀମାନେ କହିଲେ, ଆହା, କାହିଁକି ଏମିତି କଲ? ସେ ବ୍ରାହ୍ମଣୀଟି ମରିଗଲାନି ଯେ ପ୍ରଭୁଙ୍କ ଦେହରେ ସିଏ ଲୀନ ହେଇଗଲା, କୃଷ୍ଣଙ୍କ ଦେହରେ ଲୀନ ହେଇଗଲା।